ମୁଁ ଜମା ଚାହିଁବିନି ଦଙ୍ଗା ହେଉ। କିଛି ଲୋକ ଦଙ୍ଗା କରିବା ଲାଗି ଉଦ୍ଦିଷ୍ଟ। ସେମାନେ ଦୁଇ ଗୋଷ୍ଠୀ ଭିତରେ ଲଢ଼େଇକିରି ସେ ତାଙ୍କର ଫାଇଦା ନେବା ପାଇଁ ଚାହୁଁଥିବେ। ତେଣୁ ସେଇ ଦୃଷ୍ଟିରୁ ଏ ଦଙ୍ଗା ହେଇଥିବ। ନହେଲେ ଯେଉଁଠି ପଡ଼ୋଶୀରେ ସବୁ ଲୋକ ରହିଛନ୍ତି, ମୁଁ ସେଇଠି ଗୋଟେ ଜାଗାରେ ବକ୍ସି ବଜାରରେ ଆମର ସମ୍ପର୍କୀୟ ଘର ଅଛି, ମୁଁ ସେଇଠିକି ଯାଏଁ। ତାଙ୍କ ଘରକୁ ଲାଗିକି ଧୋବା ସାହି ଅଛି। ସେ ଧୋବା ସାହି ବାଲା ତାଙ୍କ ଘରକୁ ଗୁଆ ଫୁଆ ଦିଅନ୍ତି ବିଭିନ୍ନ ସମୟରେ। ମୁଁ ଯେଉଁଠୁ ଜନ୍ମ, ମୋର ଘର ଯେଉଁଠି ଯାଜପୁର ଜିଲ୍ଲାରେ, ଆମ ଘରକୁ ଲାଗିଛି ଗୌଡ଼ ସାହି ଏବଂ ଗୌଡ଼ ସାହି ବାଲା ତାଙ୍କର ପର୍ବପର୍ବାଣୀ ହେଲେ ଆମ ଘରକୁ ଗୁଆ ଦିଅନ୍ତି। ସେଠି ଭାଇଚାରା ଆମ ଭିତରେ ଅଛି। ଦଙ୍ଗା ଆମେ କାହିଁ କରିବା? ଇସଲାମ ଧର୍ମରେ କୁହାଯାଇଛି ଯେ ତମେ ଯଦି ଖାଇକି ଶୋଇଗଲ, ତମ ପଡ଼ୋଶୀରେ ଜଣେ ଅଣ ମୁସଲିମ ଭୋକିଲା ଶୋଇଗଲା, ତମେ ମୁସଲମାନ ରହିବନି। ଇଏ ବ୍ୟବସ୍ଥା ବି ଇସଲାମ ଧର୍ମରେ ଅଛି। ତେଣୁ ପଡ଼ୋଶର ଗୋଟେ ଅଣ ମୁସଲିମ ଭାଇଟା ଯଦି ଭୋକିଲା ଶୋଇଯାଏ, ମୁଁ ମୁସଲମାନ ରହିବିନି, ତାହେଲେ ସେଇ ଭାଇଟାକୁ ଶତ୍ରୁତା କରିକି ମାରିବାର କ'ଣ ଆବଶ୍ୟକତା ଅଛି? ଦଙ୍ଗା ହେବା ଏକଦମ ଅନୁଚିତ, ହେବା ଉଚିତ ନୁହଁ। ଏବଂ ଯେଉଁମାନେ ଦଙ୍ଗା କରିଛନ୍ତି, ସେମାନେ ତାଙ୍କର ରାଜନୈତିକ ସ୍ୱାର୍ଥ ପାଇଁ ହୁଏତ ଦଙ୍ଗା କରେଇଥାଇ ପାରନ୍ତି। କଟକର ଭାଇଚାରାର ପ୍ରମାଣ ହେଉଛି, କଟକରେ ଯେତେକ ଦଶହରା କମିଟି ଅଛି, ଅଧିକାଂଶ କମିଟିରେ ମୁସଲମାନମାନେ ସେଠି ପଦପଦବୀରେ ଅଛନ୍ତି। ଏବଂ ଇସଲାମ ଧର୍ମ ଆସିଲା ପରେ କେଉଁମାନେ ମୁସଲମାନ ହେଲେ? ଏଇଠି ଜଣେ ଅଣମୁସଲିମ ମାନେ ସେଇମାନେ ଇସଲାମ ଧର୍ମକୁ ଯାଇଛନ୍ତି। ଆମେ ସବୁ ଯେଉଁମାନେ ମୁସଲମାନ ହେଇଛୁ, ଆମ ପୂର୍ବଜ ଏଠିକାର ଅଣମୁସଲିମ ଥିଲେ। ଏବଂ ଆମେ ଇସଲାମ ଧର୍ମକୁ କାହିଁକି ଗଲୁ? କାରଣ ଆମକୁ ଏଇଠି ଜାତି ବ୍ୟବସ୍ଥାରେ ଟିକେ ତଳ ଜାତିର ଲୋକ ହେଇଥିବାରୁ ଆମ ଉପରେ ଅତ୍ୟାଚାର ହେଉଥିଲା। ତେଣୁ ଅତ୍ୟାଚାରରୁ ବଞ୍ଚିବା ଲାଗି ଇସଲାମ ଧର୍ମରେ ସମତା ଥିଲା ବୋଲି ଆମେ ଇସଲାମ ଧର୍ମକୁ ଯାଇଛୁ। କିନ୍ତୁ ଗଲା ପରେ ବି ଯେଉଁଠୁ ଯାଇଛୁ, ସେଇଠି ଆମର ଭାଇଚାରା ଏବେ ବି ରହିଛି। ସେଇ ଭାଇଚାରାଟାକୁ କିଛି ଲୋକ ନଷ୍ଟ କରିକି ରାଜନୈତିକ ଫାଇଦା ନେବା ଲାଗି ଏ ଚେଷ୍ଟାରେ ଅଛନ୍ତି। ଏବଂ ପ୍ରଶାସନ ସତର୍କ ରହିଥିଲେ ଏଭଳିଆ ଘଟଣା ହେଇନଥାନ୍ତା, ଆଦୌ ହେଇନଥାନ୍ତା। ପ୍ରଶାସନ ସତର୍କତାର ଅଭାବରୁ ଏ ଘଟଣା ଘଟିଛି। କାହାକୁ କିଛି ଦେବନି, କେହି କାହାକୁ କିଛି ନେଇଯିବନି, କିନ୍ତୁ ଆମେ ମଣିଷ ଭଳି ବଞ୍ଚିବା, ଭାଇଚାରାର ସହିତ ବଞ୍ଚିବା। ବାକି ଧର୍ମଟା ମରିବା ପରେ ଆମକୁ କ'ଣ ଦେବ? ଏଇଠି ଜୀବିତ ଅବସ୍ଥାରେ ମୁଁ ମୁସଲମାନ ହେଇଗଲେ ମୋତେ କେହି ରୋଟି ଦେଇଦେବନି। ମୋତେ ବଞ୍ଚିବା ପାଇଁ ରୋଟି ଦରକାର, ମୋତେ ସେଥିପାଇଁ ପରିଶ୍ରମ ଦରକାର। ଏଣୁ ଧର୍ମଟା ଆମକୁ କିଛି ଦିଏ ନା। ଧର୍ମର ମରିବା ପରେ କ'ଣ ମିଳେ ବୋଲି ଆମେ ବୁଝୁଛୁ। ତେଣୁ ସେଇଥିପାଇଁ ଆମେ ବର୍ତ୍ତମାନ ଜୀବିତ ଅବସ୍ଥାରେ ମରିବାନି, ଲଢ଼ିବାନି, ଲଢ଼ିକି ମରିବାନି। ବାବା ସାହେବ ଆମ୍ବେଦକର ସମ୍ବିଧାନରେ ତିନୋଟି ଶବ୍ଦ ପ୍ରଥମ ପୃଷ୍ଠାରେ ଯେଉଁଟା ଲେଖିଦେଲେ, ସମତା, ସ୍ୱାଧୀନତା, ଭାଇଚାରା, ସେଇଟାକୁ ନଷ୍ଟ କରିବା କି କିଛି ଲୋକ ବର୍ତ୍ତମାନ ଏ ସମତା ଆଣିବା ପାଇଁ ଦେବା ପାଇଁ ଚାହୁଁନାହାନ୍ତି। ଏବଂ କିଛି ଲୋକ ଯେଉଁମାନେ ସାମ୍ପ୍ରଦାୟିକ, ଏ ଯେଉଁ ବାହାରୁ ଆସିଥିବା ଲୋକ, ଏଇ ଲୋକମାନଙ୍କର ବର୍ତ୍ତମାନ ରିଜର୍ଭେସନ୍ ସାରି ଦେଉଛନ୍ତି। ବାବା ସାହେବ ଆମ୍ବେଦକର SC, ST, OBC ମାନଙ୍କ ପାଇଁ ସମ୍ବିଧାନରେ ରିଜର୍ଭେସନ୍ର ବ୍ୟବସ୍ଥା କରିଛନ୍ତି। ସେଇ ରିଜର୍ଭେସନ୍ଟା ସାରିଦେବା ଲାଗି କିଛି ଲୋକ ଚେଷ୍ଟା କରୁଛନ୍ତି। ଯେଉଁମାନଙ୍କର ରିଜର୍ଭେସନ୍ ସରିଯିବ, ବର୍ତ୍ତମାନ ସେଇମାନଙ୍କୁ ସେ କୁହନ୍ତି, ତୁମର ଶତ୍ରୁ ହେଇ ସେ ପଠାଣଟା, ହେଇ ସେ ଖ୍ରୀଷ୍ଟିଆନଟା। ତ ଏଇ କଥା କହିକି ସେ ତାଙ୍କ ଦୃଷ୍ଟିକୁ ସେଣିକି ପଠାଉଛନ୍ତି। କାହିଁକି ନା ବାବା ସାହେବ ଆମ୍ବେଦକର ଯେଉଁ ସମତା କଥା ଲେଖିଲେ, ସ୍ୱାଧୀନତା କଥା ଲେଖିଲେ, ଭାଇଚାରା କଥା ଲେଖିଲେ, ସେଇ ସମ୍ବିଧାନ ମାଧ୍ୟମରେ ମିଳିବ। ସମ୍ବିଧାନଟାକୁ ଯେଉଁମାନେ ସମାପ୍ତ କରିଦେବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ଅତ୍ୟାଚାରିତ ଲୋକମାନଙ୍କର ଦୃଷ୍ଟିକୁ ଡାଇଭର୍ଟ କରିବା ଲାଗି ସେ କହନ୍ତି, ସେ ପଠାଣ ଆଉ ଖ୍ରୀଷ୍ଟିଆନ ମାନେ ତୁମର ଏ କ୍ଷତି କରୁଛନ୍ତି, ତୁମର ଲୁଟି ନେଉଛନ୍ତି। କିନ୍ତୁ ସମ୍ବିଧାନକୁ ସାରିବା ଲୋକ ପଠାଣ ଖ୍ରୀଷ୍ଟିଆନ ନୁହନ୍ତି ଆଜ୍ଞା। ସମ୍ବିଧାନଟାକୁ ସାରିବା ଲୋକ ଉଚ୍ଚ ଜାତିର ଲୋକ। ଉଚ୍ଚ ଜାତିର ଲୋକ ସମ୍ବିଧାନଟାକୁ ସାରିଦେବା ପାଇଁ ଚାହୁଁଛନ୍ତି। ସେ କହୁଛନ୍ତି ମନୁସ୍ମୃତିକୁ ସମ୍ବିଧାନ କରିଦେବେ। ମନୁସ୍ମୃତି ସମ୍ବିଧାନ ହେଇଗଲେ ଆଗରୁ ଯେଉଁ ଛିଡ଼ା ଜାତି ବ୍ୟବସ୍ଥା ଥିଲା, ତଳ ଉପର ଜାତି ବ୍ୟବସ୍ଥା ଥିଲା, ଏଇ ବ୍ୟବସ୍ଥାଟାକୁ ଆଉ ଥରେ ଲାଗୁ କରିବା ଚାହୁଁଛନ୍ତି। ତେଣୁ ଏଇଟା ଲାଗୁ ହେବାକୁ ଦିଆଯିବନି। ସମତା, ସ୍ୱାଧୀନତା, ଭାଇଚାରାର ଯେଉଁ ଲଢ଼େଇଟା ବାବା ସାହେବ ଆମ୍ବେଦକର ଆରମ୍ଭ କରିଥିଲେ, ସେଇଟାକୁ ଆଗକୁ ନେବା ପାଇଁ ପଡ଼ିବ। ସମସ୍ତ SC, ST, OBC, minority ଏମାନେ ସବୁ ମିଶିକିରି ଏ କଥାଟାକୁ ଆଗକୁ ନେବା ପାଇଁ ପଡ଼ିବ। କଟକର ଜନତାମାନଙ୍କୁ ମୁଁ ନିବେଦନ କରିବି। ମୁଁ କଟକରେ ଏମଏଲଏରେ ଇଲେକ୍ସନ୍ ଲଢ଼ିଥିଲି, ଏମପିରେ ବି ଇଲେକ୍ସନ୍ ଲଢ଼ିଥିଲି, ପୁରୁଣା ସମୟ ହେଇଗଲାଣି। ମୁଁ ସେ କଟକର ଲୋକଙ୍କୁ ବୁଝିଛି। ମୁଁ ଯେତେବେଳେ ଭୋଟ ପ୍ରଚାରରେ ଯାଉଥିଲି, ମୁଁ ରିକ୍ସାରେ ମାଇକ୍ ବାନ୍ଧିକି ନେଇକି ସାହି ସାହିରେ ଭୋଟ ପ୍ରଚାର କରୁଥିଲି। ଲୋକ ସ୍ନେହର ସହିତ ମୋତେ ପାଣି ପିଇବା ପାଇଁ ଦେଉଥିଲେ, କିଏ ଚା ପିଆଉଥିଲା। ଏବଂ ଭାଇଚାରାର ସହର କଟକ। କଟକରେ କେହି କାହାର ଶତ୍ରୁ ନୁହନ୍ତି। ଏବଂ କେହି ଯଦି ବାହାର ଲୋକ ଶତ୍ରୁତା କରିବା ପାଇଁ ଚାହୁଁଛନ୍ତି, ମୁଁ କଟକର ବାସୀଙ୍କୁ ନିବେଦନ କରିବି ଯେ ଯେଉଁ ଭାଇଚାରା ଆମ ଭିତରେ ଆଗରୁ ଥିଲା, ଆମେ ମୁସଲମାନ ହେବା ପୂର୍ବରୁ ତାଙ୍କରି ଭାଇ ଥିଲୁ, ତାଙ୍କରି ବଂଶର ଥିଲୁ।
ଏବଂ ମୁସଲମାନ ହେଇଗଲା ପରେ ସେ ଆମକୁ ଶତ୍ରୁ ରୂପେ ନ ଗଣନ୍ତୁ, ଆମକୁ ସ୍ନେହ କରନ୍ତୁ। ଯେମିତି ଆଗରୁ ଆମର ଭାଇଚାରା ଥିଲା, ବାପାର ସମ୍ପତ୍ତିରେ ଭାଗ ଭାଗ କରିକି ନେଉଥିଲୁ ଏବଂ ଭାଇଚାରାର ଯଦି ସୁନା ଗହଣା ଆମ ବାପାଙ୍କର 10 1 10 10 ଭରି ଥିଲା, ଆମେ ଦୁଇ ଭାଇ ଯେତେବେଳେ ଭାଗ କରିକି ନେଉ, 5 ଭରି ଆର ଭାଇ ନେବ, ମୁଁ 5 ଭରି ନେବି। ଗୋଟେ ଭାଇ 5 ଭରି ନେଇକି ଆଉ ଗୋଟେ ଭାଇ ଉପରେ ଖପାଡ଼ିକି ଦେବନି, ଭାଇଚାରାର ସହିତ ଦେବ। ସେଇ ଯେଉଁ ଭାଇଚାରା ଆମ ଭିତରେ ରହିବା କଥା, ବାବା ସାହେବ ଆମ୍ବେଦକର ସମ୍ବିଧାନରେ ଗ୍ୟାରେଣ୍ଟି ଦେଇଛନ୍ତି ଭାଇଚାରାର ପ୍ରଥମ ପୃଷ୍ଠାରେ। ସେଇ ଭାଇଚାରା ବଜାୟ ରଖିଲେ ଆମେ ଶାନ୍ତିରେ ରହିପାରିବା, ଜଣେ ଅନ୍ୟ ଜଣଙ୍କ ଭାଇ ଭଳି ରହିପାରିବ, ସ୍ନେହ ପ୍ରେମର ସହିତ ରହିପାରିବ। ତେଣୁ ସମସ୍ତଙ୍କୁ ମୁଁ ନିବେଦନ କରିବି ଯେ ସବୁ ଭାଇଚାରା ଯେମିତି ଥିଲା ଆମ ଭିତରେ, ସେଇ ଭାଇଚାରା ରଖନ୍ତୁ ପ୍ଲିଜ୍। ଯେଉଁମାନେ ଅପରାଧ କରୁଛନ୍ତି ତାଙ୍କୁ ପ୍ରଶାସନ ଜେଲରେ ପୁରଉ, ତାଙ୍କୁ ଦଣ୍ଡ ଦେଉ। ଦଣ୍ଡର ବ୍ୟବସ୍ଥା ଅଛି ନା ସମ୍ବିଧାନରେ। ଯିଏ ଅପରାଧ କରିବ, ସେ ଯେଉଁ ଧର୍ମ ହେଇଥାଉ, ସେ ଦଣ୍ଡ ପାଇବ, ଜେଲରେ ରହିବ। ତେଣୁ ପ୍ରଶାସନର ଏଇଟା କର୍ତ୍ତବ୍ୟ, ଆମେ ସାଧାରଣ ନାଗରିକଙ୍କ କର୍ତ୍ତବ୍ୟ ନୁହେଁ ଏଇଟା, ଏଇଟା ପ୍ରଶାସନର କର୍ତ୍ତବ୍ୟ। କୌଣସି ଜାଗାରେ ଗଣ୍ଡଗୋଳ ନ ହେଉ ଏବଂ ସେ ପ୍ରଶାସନର ଏଠି ଭୁଲ ପାଇଁ ଏ ଗଣ୍ଡଗୋଳ ହେଇଛି। ପ୍ରଶାସନ ଯଦି ସଠିକ୍ କାମ ସଠିକ୍ ସମୟରେ କରିଥାନ୍ତା, ଏ ଘଟଣା ହେଇନଥାନ୍ତା। ସମୟରେ ପ୍ରଶାସନର ଦାୟିତ୍ୱ ବଢ଼ିଯାଇଛି। ଯେଉଁ ଦଙ୍ଗା ହେଇଛି ତାକୁ ପ୍ରଶମିତ କରିବା ଲାଗି ପ୍ରଶାସନ ନିଜର କର୍ତ୍ତବ୍ୟ ସେଠୁ କରୁ। ଯିଏ ଭୁଲ କରିଛି ତାକୁ ଦଣ୍ଡ ମିଳୁ, ତାକୁ ଜେଲରେ ପୁରାଯାଉ, ତାକୁ ଦଣ୍ଡ ହଉ, ଟ୍ରାଏଲ୍ ହେଇକରି ତାର ଦଣ୍ଡ ହଉ। ଏଇ କଥା ମୁଁ ପ୍ରଶାସନକୁ ଅନୁରୋଧ କରିବି।
ସେଠି ଇଣ୍ଟରନେଟ୍ ସେବା କାହିଁକି ବନ୍ଦ କରାଯାଇଛି?
ସେ କ'ଣ ହେଇଛି କି ଯେଉଁଠି ଦଙ୍ଗା ହେଇଯାଏ ସେଠି ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଏ ସବୁ ଜାଗାରେ, ଖାଲି ଏଇ କଟକରେ ନୁହଁ, ସାରା ପୃଥିବୀରେ ଯେଉଁଠି ଯେଉଁଠି ହେଇଯାଏ ଦଙ୍ଗା ସେଇଠି। ଏବେ ନେପାଳରେ ଯେଉଁ ହେଇଥିଲା ସେଠି ବି ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଥିଲା। ତ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦେଲା ପରେ କ'ଣ ହେବ କି ଏ ଦଙ୍ଗାଟା ପ୍ରଶମିତ ହେବାରୁ ରୋକାଯାଇପାରିବ। ତେଣୁ ପ୍ରଶାସନ ଏଟାକୁ କରିଥାଏ। ଯଦି ଇଣ୍ଟରନେଟ୍ ସେବାକୁ ବନ୍ଦ କରିଥିବ, ନିଶ୍ଚିତ ଭାବରେ ଦଙ୍ଗାକୁ ରୋକିବା ଲାଗି ପ୍ରଶାସନ ଚେଷ୍ଟା କରିଥିବ।